ଲୋକଙ୍କଠୁ ଗାଡ଼ି ମାଡ଼ ଖାଉଥିଲା, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ଚାଲୁଛି ତୁମରି ପାଇଁ ମୁଣ୍ଡ ଉଠାଇ। ଧନ୍ୟ ତୁମେ ଅଜୁ ଭାଇ, ଧନ୍ୟ 30 ଜିଲ୍ଲାର ସଭାପତି ଭାଇ, ତମ ସାଥିରେ ଅଛନ୍ତି ସାଥ ଦେଇ। ଏଥର ମାସେ ଟାଇମ ଆମକୁ ଦେଇଛ, ମାସେ ପୁରିଲାଣି ଆମକୁ କିଛି ନ କହୁଛ, ନହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏଥର। ଶୁଣ ଶୁଣ ହେ ସରକାର।
ଗୌରବ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି ବୌଦ୍ଧ ଜିଲ୍ଲାର ସୁଶୀଲ ଭାଇ, ଯିଏକି ବ୍ୟଙ୍ଗ କବି ଭାବରେ ବା ଜଣେ କବି ଭାବରେ ଆମେ ତାଙ୍କୁ ପରିଚିତ, ମହାସଂଘ ତରଫରୁ ସେ ହେଇଛନ୍ତି ଏବଂ ତାଙ୍କର ମଧ୍ୟ ଯୋଉ ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ପାଇଛି ମହାସଂଘ ଦ୍ୱାରା। ତ ଆସନ୍ତୁ ସ୍ୱାଗତ କରିବା ରେମୁଣାର ଏଇ ସୁନ୍ଦର ମଞ୍ଚକୁ ସୁଶୀଲ ଭାଇଙ୍କର କିଛି ସୁନ୍ଦର କବିତା।
ସମସ୍ତ ଉପସ୍ଥିତ ଥିବା ଭାଇମାନଙ୍କୁ ପ୍ରଥମତଃ ମୁଁ ନତମସ୍ତକରେ ପ୍ରଣାମ। କାହିଁକି ଆଜ୍ଞା, ମୁଁ ଆଗରୁ ବହୁତ ଥର ବହୁତ ଜାଗାକୁ ମିଟିଂ ଯାଇଛି। ମିଟିଂ ଯେତେବେଳେ ଖାଇବା ସରିଯାଏ ଆଜ୍ଞା, ସମସ୍ତେ ପଳେଇବାକୁ ବସନ୍ତି, କିନ୍ତୁ ଏଠି ମୁଁ ଦେଖୁଛି ସନ୍ଧ୍ୟା ଯେତେ ହେଇଯାଉଛି ଭାଇମାନଙ୍କର ଆଗ୍ରହତା ସେତିକି ହଉଛି। ସେଥିପାଇଁ ବାଲେଶ୍ୱର ଭାଇମାନଙ୍କୁ ମୁଁ ଧନ୍ୟବାଦ। ଆଗରୁ ଥରେ ଆଇଥିଲି ବାଲେଶ୍ୱର, ଆଗରୁ ଥରେ ମୁଁ ଆଇଥିଲି ବାଲେଶ୍ୱର। ଭାଇ, ଆଜି ଆପଣଙ୍କର ଏଇ ମିଟିଂ ଦେଖି ମୁଣ୍ଡ ନଇଁଯାଏ ମୋର, ମୁଣ୍ଡ ନଇଁଯାଏ ମୋର। ସମସ୍ତଙ୍କୁ କରୁଅଛି ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କହିବି ଆଜ୍ଞା, ଆଜି ଆମେ ଏକତ୍ରିତ ହେଇଛେ ତା ପାଇଁ ତାଙ୍କ ବିଷୟରେ କିଛି କହିବି ଆଜ୍ଞା। କାହିଁକି ଏଇ ଡ୍ରାଇଭର ଆଜ୍ଞା ରାସ୍ତାଘାଟରେ କେତେ ମାଡ଼ ଖାଉଥିଲା, କେତେ ନିର୍ଯାତିତ ହଉଥିଲା, ସମସ୍ତଙ୍କ ପାଇଁ ସବୁ କିଛି କରୁଛି ଆଜ୍ଞା। ଏ ଡ୍ରାଇଭର ପାଇଁ ବୋଲି ଲୋକ ଖାଇବାକୁ ପାଉଛନ୍ତି। ଡ୍ରାଇଭର ନ ଯଦି ଥାନ୍ତା, ସରକାର ତ ଲୋକମାନଙ୍କୁ ଅଳସୁଆ କରେଇ ଦେଲେଣି ଏ ଟଙ୍କିକିଆ ଚାଉଳ ଦେଇକି। ଯଦି ଆଜି ସାରା ଓଡ଼ିଶାରେ କିଏ ଚହଳ ପକାଇଥାଏ, ସେ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ, ଯାହାଙ୍କ ପାଇଁ ସୃଷ୍ଟି ହେଇଛି ଆଜ୍ଞା। ସେଇ ବିଷୟରେ କିଛି କବିତା କହିବି। ଜୟ ଜଗନ୍ନାଥ କହି ଭାଇଚାରାର ସମ୍ପର୍କ ନେଇ, ଜୟ ଜଗନ୍ନାଥ କହି ଭାଇଚାରାର ସମ୍ପର୍କ ନେଇ, ସାହାଯ୍ୟ ସହଯୋଗର ହାତ ବଢାଇ ସାରା ଓଡ଼ିଶାରେ ଡ୍ରାଇଭର ସମାଜ ଯାଇଛନ୍ତି ଏକତା ହୋଇ। କାହାର ପାଇଁ? ଧନ୍ୟ ତୁମେ ଅଜୁ ଭାଇ, ଧନ୍ୟ ତମ ସେଇ ପଞ୍ଚସଖା ଭାଇ, ଧନ୍ୟ ତୁମେ ଅଜୁ ଭାଇ। ଏ ନିରୀହ ଡ୍ରାଇଭର ଯୋଉ ଅତ୍ୟାଚାର ସହୁଥିଲା, ତାହାଙ୍କୁ ବର୍ଦ୍ଦି ଦେଲ ପିନ୍ଧାଇ, ଶିଖେଇଲ ସମ୍ମାନ ପାଇଁ ଲଢେଇ। ଏ ନିରୀହ ଡ୍ରାଇଭର ସମାଜ ଯିଏ କାଲି ରାସ୍ତାରେ ମାଡ଼ ଖାଉଥିଲା, ତାଙ୍କୁ ବର୍ଦ୍ଦି ଦେଲ ପିନ୍ଧାଇ, ଶିଖେଇଲ ସମ୍ମାନ ପାଇଁ ଲଢେଇ। ତୁମ ପାଇଁ ଆଜି ସାରା ଡ୍ରାଇଭର ସମାଜ ଯାଇଛି ଏକତା ହେଇ। ଧନ୍ୟ ତୁମେ ଅଜୁ ଭାଇ, ଧନ୍ୟ ତୁମ ପଞ୍ଚସଖା ଭାଇ। ରାସ୍ତାଘାଟରେ ସିଏ ଯାଉଥିଲା, ଲୋକଙ୍କଠୁ ଗାଡ଼ି ମାଡ଼ ଖାଉଥିଲା, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ଚାଲୁଛି ତୁମରି ପାଇଁ ମୁଣ୍ଡ ଉଠାଇ। ଧନ୍ୟ ତୁମେ ଅଜୁ ଭାଇ, ଧନ୍ୟ 30 ଜିଲ୍ଲାର ସଭାପତି ଭାଇ, ତମ ସାଥିରେ ଅଛନ୍ତି ସାଥ ଦେଇ। ଜୟ ଜଗନ୍ନାଥ ଆଜ୍ଞା। ମୋ ରାତି ତ ଅନେକ ହେଇଗଲାଣି। ଆଜି ହେଲା ଏଇ ବର୍ଷର ଆଜ୍ଞା ଶେଷ ଦିନ ମୋ ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଯୋଉ ନୂତନ ବର୍ଷ ଆଡେ ଆସୁଛି, ନୂତନ କବିତା ତ ନିଶ୍ଚୟ ଶୁଣିବି। ସେଥିପାଇଁ ମୋ ଆଡଭାନ୍ସ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ଆଜ୍ଞା, କିଛି ମୁଁ ବି ଗୀତ ଲେଖିଥିଲି, ଆଜି ଶୁଣାଉଛି, ଯୋଉଟା କହିଥିଲି ଆମର ଡ୍ରାଇଭର ସଂଘ 10 ଦଫା ଦାବି ଦେଇଥିଲା, ଡ୍ରାଇଭର ସଂଘ 10 ଦଫା ଦାବି ଦେଇଥିଲା, ନ ଶୁଣିବାରୁ ରାଜରାସ୍ତାକୁ ଓହ୍ଲେଇଲା, ପଦଯାତ୍ରା କରି ଆସି ପହଞ୍ଚିଲା ଭୁବନେଶ୍ୱର। ଶୁଣ ଶୁଣ ହେ, ଶୁଣ ଶୁଣ ହେ ସରକାର, 3 ମାସ ସମୟ ଦେଇ ଫେରେଇ ଦେଲ ଘର। ଶୁଣ ଶୁଣ ହେ, ଶୁଣ ଶୁଣ ହେ ସରକାର, 3 ମାସ ପରେ ଗୋଟେ ବୈଠକ ଡାକିଲ, ପୁଣି ଡ୍ରାଇଭରଙ୍କୁ ଆଉ ଥରେ ଭଙ୍ଗାଇଲ। 3 ମାସ ପରେ ପୁଣି ବୈଠକ ଡାକିଲ, ପୁଣି।
ଡ୍ରାଇଭରଙ୍କୁ ଆଉ ଥରେ ଭଣ୍ଡେଇଲ, ଦଣ୍ଡବତ ମାରି ମାରି ସମ୍ବଲପୁରରୁ ଆସିଲା ଭୁବନେଶ୍ୱର। ଶୁଣ ଶୁଣ ହେ ସରକାର, ଫେରେଇ ଦିଅ ମାନ ସମ୍ମାନ ଅଧିକାର। ଶୁଣ ଶୁଣ ହେ ସରକାର, ଏଥର ମାସେ ଟାଇମ ଆମକୁ ଦେଇଛ, ମାସେ ପୁରିବାକୁ ବସିଲାଣି କିଛି ନ କହୁଛ। ଏଥର ମାସେ ଟାଇମ ଆମକୁ ଦେଇଛ, ମାସେ ପୁରିଲାଣି ଆମକୁ କିଛି ନ କହୁଛ। ନହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏଥର। ଶୁଣ ଶୁଣ ହେ ସରକାର, ଭାରତ ସାରା ଥର ହର କରିବୁ ଏଥର। ଶୁଣ ଶୁଣ ହେ ସରକାର। ଜୟ ଜଗନ୍ନାଥ। ହେ ସରକାର, ହେ ସରକାର, ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। ହେ ସରକାର, ହେ ସରକାର, ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। ସବୁଥିରେ ଅଛି ଡ୍ରାଇଭରର ଭୂମିକା, ସବୁଥିରେ ଅଛି ଡ୍ରାଇଭରର ଭୂମିକା। ଡ୍ରାଇଭରକୁ କ୍ୟା କରଣ ଦେଖା, ଡ୍ରାଇଭର ମୂଲ୍ୟ ବୁଝିବାକୁ ଚେଷ୍ଟା କର। ହେ ସରକାର, ହେ ସରକାର, ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। ଜୟ ଜଗନ୍ନାଥ। କାହିଁ ସମୟ ଅଳ୍ପ ଅଛି, ସେଥିପାଇଁ ଆଜ୍ଞା ଏ ମିଟିଂ ଦେଖିକି ମୁଁ ବହୁତ ଖୁସି। ସେଥିପାଇଁ ଆଉ ଥରେ ବାଲେଶ୍ୱର ଭାଇ, ବାଲେଶ୍ୱର ସବୁଥିରେ ନମ୍ବର ୱାନ୍। ଜୟ ଜଗନ୍ନାଥ।
ତ ସୁଶୀଲ ଭାଇ ସୁନ୍ଦର କବିତା ମାଧ୍ୟମରେ ଆମ ମନ ଖୁସି କରିଦେଲେ। ସରକାରଙ୍କୁ ତାଙ୍କର ଯୋଉ ବ୍ୟଙ୍ଗାତ୍ମକ ବା।